ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କାହିଁକି ଏଇଟା ହେଇଯାଇଛି ସନ୍ଧ୍ୟାର ଟାଇମ୍, ଏଥିଲାଗି ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମୋର୍ ଚ୍ୟାନେଲ୍ରେ ସମସ୍ତଙ୍କୁ ବହୁତ ସାରା ଫିର୍ ସେ ସ୍ୱାଗତ। ତ ଯେ ଯେ ନୂଆ ବି ଆସିଛ, ତାଙ୍କ ଲାଗି ବି ବହୁତ ସାରା welcome ଏ। ତ ମୁଇଁ ଏବେ ତ ରେଗୁଲାରଲି ମାନେ ପୋଷ୍ଟ କରମି, କାହିଁକି ଛୁଟି ଅଛି ଏଖେନ୍, ଲମ୍ବା ଛୁଟି ଅଛି ଟିକେ ଖରା ମାସଟା। ତ ଏଇଟା ହେଇଦିନ ସାବିତ୍ରୀ ବ୍ରତ ଦିନର ଉପର ବେଲାର ଟାଇମ୍ ଏ। ଆଉ ମୁଇଁ ଟିକେ ଏଡ଼ିଟିଂ କରି ନି ପାରୁଥିଲି, ହେଥିଲାଗି ପୋଷ୍ଟଟା ମାନେ ପୋଷ୍ଟ ଲେଟ୍ ନେ ପୋଷ୍ଟ କରୁଛେଁ କହ ତ। ତ ଏଇଟା ଆମେ ଟିକେ ଇଭିନିଂରେ ବୋର୍ ଲାଗଲା, ତ ଦିଦି କହିଲା କି ଚଲ୍ ଟିକେ ବୁଲି ଆସ୍ମା ବାରିଆଡ଼ୁ। ଆଉ ନନୀ ବି ହେନ୍ତା ବୋର୍ ହଉଥିଲା ବି ମୋତେ ପାର୍କ ନିଅ, ପାର୍କ ନିଅ କହୁଥିଲା। ତ ଏଇ ରାସ୍ତାରେ ହିଁ ଯିମୁ ପାର୍କଟା। ତ ଭିଡ଼ିଓର ଲାଷ୍ଟ ତକ୍ ବି ଦେଖବ, ଆମ ନିନି କେନ୍ତା ପାର୍କରେ ବହୁତ ଏନ୍ଜୟ କରିଛେ। ତ ଏଇଟା ଗୋଟେ ଦେଶୀ ଗଛ ଅଛି କହ ତ ଏଇଠାନେ। ତ ବହୁତ ମାନେ ଲେତିକିରା ପଡ଼ିଥିଲା। ତ ଏଇଟା ଉଣଉଛୁ ସମସ୍ତେ। ଏଇଟା ପୁରା ବିଛେଇ ହେଇଯାଇଥିଲା, ବଟ୍ କିଏ ଆସିପାରୁଛି କା, ଟିକେ ଦୂରେଇ ଅଛି ଆମର ଘରନୁ ବାରିଟା, ତ ସବୁବେଲେ ଏନ୍ତା ଆସିନି ହୁଏ। ତ କେତେ ଦିନ ଆସିବ ହେଲେ ନେବ। ଆଉ ଏଇଟା ଦେଖ, ପୁରା ସେ ନୀଲମ ଆମେ ଏଇଟା ସାଇଡ଼ରଟା ଆଉ ଅଛି ହେନ୍ତା ଏକଡ଼େ, ହଁ, ଏକଡ଼େ ନୁ ଉପରେ ଅଛି ଗା, 2 ଏକର ଭିତରେ ଅଛି ହେନ୍ତା ଆମର୍ ବାରିଟା ଏଇଟା। ତ ଏଇଟା ଦିଦି ଅଭି ଉଣଉଛନ୍। ତ କହିଲୁ କି ହେଦିନି ନଉନ, ଗଲା ବେଲେ ତ ଇଥାନୁ ଧରିକିନା ଯିମା, ତ ଏଇ ବାଟେ ବାଟେ ମଡ଼େଇ ଦେଇଥାଉଁ କହିଲୁ। ଆଉ ସମସ୍ତେ ଏଇଟା ଯାହା ଯାହା ସବୁ ଉଣେଇଥିଲୁ, ଯେତ୍କି ଉଣେଇ ପାରିଲୁ କହ ତ। ତ ଦେଖ, ଆମ୍ ଦେଖ, କେତେ ସୁନ୍ଦର ସୁନ୍ଦର ଠୁଲୁ ଠୁରୁ ଆମ୍ ହେଇଛି। ଏଇଟା ଟିକେ ନୁହେଁ ହୁଏ, ନୀଲମ ଆମ୍ ଟିକେ ଡେରି ଲାଗ୍ସି ନା। ତ ଚଲ ଲିଚୁ ଗଛ ବି ଦେଖାବି, ପଇଡ଼ ଗଛ ବି ଗୋଟେ ଅଛି। ଆଉ ପନସ ଦେଖ, କେନ୍ତା ପୁରା ବହୁତ ଫଲିଛେ ପନସ କହ ତ। ବଟ୍ ଏଖେନ୍ ଆଉ ଟିକେ ଭଲ୍ ନି ଲାଗ୍ବାର୍ ସେ ତରକାରୀ ଖାଇବା ଲାଗି ପନସଟା ଟିକେ ମାନେ ବିହନ ହେଇଗଲାନ ତାର୍ କହ ତ। ଆଉ ଏଇଟା ଦେଖ, ଏଇ ନଡ଼ିଆ ଗଛ ପାଖେ ଯେନ୍ଟା ଅଛି ଆମର ଲିଚୁ ଗଛ, ଏଥର ଆସିଥିଲା, ବଟ୍ ହେନ୍ତା ବେଶୀ ନି ଆସେ, ହେନ୍ତା 150, 200 ଏନ୍ତା ଆସି ଆମର୍ ଗଛେ, ବେଶୀ ନି ଆସେ। କାହିଁକି ମାନେ ଘରେ ପାଖେ ଥିଲେ ଟିକେ ଯତନ କରି ହେସି ନା, ଆଉ ଦୂରେ ଟିକେ ଅଛେ, ଦେଖିପାରୁଥିବ ପୁରା ଖୁଲା ପଡ଼ିଆ ଏ। ତ ଏଇଟା ଟିକେ ଯତନ କରି ନି ପାରୁଥିଲୁ। ତ ଏଇଟା କୁଆଁ ବି ଅଛି, ମଟର ମୁଟରା ନି ନ, ବଟ୍ କୁଆଁ ଅଛି ଲେକିନ୍ ବଟ୍ କି ସୁବିଧା ନି, କାଁ କରବ, ପାଏନ୍ ପୁନା ମାନେ ଜୁଗୁଆ ହେନ୍ତା।
ଭିଡ଼ିଓ ନାଇଁ ଆଜ ହାଏ କହିଦ ଟିକେ। ହଁ, ହେନ୍ତା ଆମେ ସ୍ଲୋ ମୋସନ୍ କହିଲେ ଟିକେ।
କେନ୍ତା ସ୍ଲୋ ମୋସନ୍ ହେଲା? ସବୁ ତ ଠିକ୍ ହଉଛେ।
ତ ଇଟା ନା ମୁଇଁ ଏମାନକେ କହୁଥିଲି କି କେବେ ତ ହାଏ ହେଲୋ ନି କହ, କେନ୍ଠାନକେ ଆସିଛୁଁ ଟିକେ ହାଏ କରି କହିଦିଅ କହିଲି। ତ ସେ ହେଇଟା ହିଁ ଚଲୁଥିଲା। ଆଉ ଦିଦି ଆଉ ଏଇଟା ଆଗାଡ଼େ ପଲେଇ ଯାଇଛନ୍, ଫଟୋ ହଉଛନ୍ ଆମ୍ ଗଛ ନେ। ଆଉ ଏନ୍ତା ଝୁକା ଝୁକା ଆମ୍ ଫଲିଥିବା, ଫଟୋ ଫୁଟା ହେଲେ ଟିକେ ଭଲ୍ ଲାଗ୍ସି ନା, ମାନେ ଯିଏ ହେଲେ ବି ଅଟୋମେଟିକ୍ ସେନେ ମାନେ ଫଟୋଟେ କ୍ଲିକ୍ କରିବି ଭାବିଦେବା। ଆଉ ଏଇଟା ମାନେ ଭାଟ ବି ଏଇଟା କ୍ଲିକ୍ କରୁଥିଲେ, ଆଉ ତିନି ଜଣ ଆଗାଡ଼େ ଯାଇଥିଲେ ନା। ଏଇଟା ଦେଖ, ଦିଦି ଧରୁଛି ଆମଟା ଗୋଟେ, ମାନେ ସେ ଅରେଞ୍ଜ ୟେଲୋ ଟାଇପ୍ର ଥିଲା, ପାଚି ନି ଥାଇ, ବଟ୍ ହେନ୍ତା ଦିଶୁଥିଲା ତାର କଲର୍ଟା। ତ ହେଟା ହିଁ ଆମେ ଡିସ୍କସ୍ କରୁଥିଲୁ କି କେନ୍ତା ୟେଲୋ ୟେଲୋ ଦିଶୁଛେ, ୟେଲୋ ନି ପାଚି ଆଉ ୟେଲୋ ଦିଶୁଥିଲା କହ ତ, ଆଉ ତାର ସଙ୍ଗେ ଟିକେ ହାଲକା ହାଲକା ଅରେଞ୍ଜ।
कहाँ आई हो? थोड़ा बोल दो तो जोर से। मैंगो खाने, मैंगो खाने।
मैं मैंगो खाने नहीं।
कहाँ आई हो फिर?
मैं ऐसे ही, मुझे जबरदस्ती लाया गया है।
ତ ଇଟା ସାନଭି କହୁଛି, ମତେ ଜବରଦସ୍ତି ଆନିଛନ୍ ବାରିକେ କହୁଛେ। ମାନେ ତାର ପାର୍କ ଯିବାର ପ୍ଲାନିଂ ଥିଲା, ତାକେ ହିଁ ଆମେ ବୁଲି ଆଣୁଥିଲୁ, ବଟ୍ ବାଟେ ଡିସାଇଡ଼୍ କରି ପକାଲୁ କି ନି ଚଲ, ବାଟେ ତ ପଡ଼ବା, ଟିକେ ଦେଖିଦେସୁଁ କହିଲୁ। ତ ସେଥିଲାଗି ସେ ଇଟା କହୁଛେ କି ମତେ ଏଇଠାନକେ ଜବରଦସ୍ତି ଆନି ପକେଇଛନ୍, କାହିଁକି ସେ ବୋର୍ ହଉଥିଲା ଆଉ ଟିକେ ଅନ୍ଧାର ହେତେଲ୍ ଯାଉଥିଲା ନା, ବେଲେ ସେ ଭାବୁଥିଲା ମୁଇଁ ଆଉ ଖେଲି ପାରବି କି ନି ସେଠାନକେ ଗଲେ କହୁଥିଲା। ହେଥିଲାଗି ଆମେ ଟିକେ ବେଶୀ ବେଲ୍ ନି ରହି କହ ତ। ଆଉ ଏଇଟା ପଲଉଛୁଁ, କାହିଁକି ଛୁଆ ଲୋକେ ତାର ମନ ଏଖେନ୍ ଆମେ ଯଦି ତାକେ ନି ନେଇଥିତୁ ପାର୍କ ନି, କିଏ ଜାନେ କାଣା କରିତେ ତା ଘରକେ ଗଲେ ଅବସ୍ଥା। ତ ଭାବଲୁ କି ଚଲ, ଏଠାନେ ଦେଖି ତ ସାରିଲାନ, ବହୁତ ଡେରି ନି କନୁ, ଏଠାନେ ପଲଉଁ, ସେ ହେଲେ ଘଡ଼େ ଖେଲବା କହିଲୁ। ଆଉ ଏଠାନେ ଯେନ୍ ଷ୍ଟାର୍ଟିଂନେ ଆମେ ଆମ୍ ଯେନ୍ ନି ଉଣେଇଥିଲୁ କେ, ସେଟା ଏଠାନେ ଗଦେଇକିନା ରଖିଦେଇଥିଲୁ, କାହିଁକି ଗଲାବେଳେ ଏଇ ବାଟେ ହିଁ ଯିମୁ ନା, ତ ସୁବିଧା ହେବା କହିକିନା। ତ ମୁଇଁ ଏଇଟା କହିଲି, ଚଲ ସମସ୍ତେ ଯୁଡ଼େ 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 ଧରିକିନା ପଲଉଁ କହିଲି। ବଟ୍ ଭାଟ ତ ତାଙ୍କର ହାତେ ଯେତେ ଧରିକିନା ପଲାଲେ ଯେ କି ଜାନେ, ମାନେ ପୁରା ଅଧା ନେଇକିନା ପଲାଲେ ସିଏ। ଆଉ ଏମାନେ ବି ଆଗାଡ଼ି ନେଇକିନା ଯାଇଥିଲେ, ଆଉ ବାକି ଯେନ୍ଟା ଥିଲା ଏଇଟା ଦିଦି ନଉଛେ କହ ତ। ଆଉ ଏତେ ଗରମ ଲାଗୁଥିଲା ନା, ମାନେ ସେନେ ଯେତେ ଗଛ ଥାଇକିନା ବି ରହି ମନ ଲାଗୁଥାଇ, କାହିଁକି ଖରାଟା ଝାଇଁସଟା ନେଇ ଯାଉଥାଇ ଏଇଟା। ତ ଏଇଟା ପୁରା ଗହଦି ଘୁମରି ଗଲାନ କହୁଥିଲି ଦିଦିକେ ଏଇଟା। ଆଉ ଯେଉଁ ଏଖେନ୍ ପାର୍କ ଯିମା ଟିକେ। ଆଉ ଏଇଟା ଥିଲା ଆମର୍ ବାରି ଅଛି ହେନ୍ତା କହ ତ, ବାକି ଯତନ କଲେ ଆଉ ଆମ୍ ହେତା କହ, ବଟ୍ ଯତନ କରି ନି ପାରବା ଟିକେ ଏଖେନ୍। ତ ଚଲ ଯିମା ଆଗାଡ଼େ, ଆଉ ଭିଡ଼ିଓ ନେ କଣ୍ଟିନ୍ୟୁ ରହ। ଆମର୍ ନନୀରେ ପାର୍କର କେନ୍ତା କେନ୍ତା ଏନ୍ଜୟ କରିଛୁ, ଆମେ ମାନେ ବି ଟିକେ କଲୁଁ ଗା। ତ ଦେଖି ପକାବ ଆଗାଡ଼ି। ଆଉ ଭିଡ଼ିଓ ତକ୍ ଏକେନ୍ ତକ୍ ତ ଦେଖଲ ନ, ଏତ୍କି ଦୂର ତକ୍, ଲାଷ୍ଟ ତକ୍ ବି ଦେଖ। ଆଉ ଭଲ୍ ଲାଗଲେ ଗୋଟେ ଗୋଟେ ଲାଇକ୍ ବି କରିଦେବ। ଆଉ ନୂଆ ନୂଆ ଦେଖୁଛ ବୋଲେ ସବସ୍କ୍ରାଇବ୍ ଟିକେ କରିଦେବ ଭଲ୍ ଲାଗଲେ ଗା। ଆଉ ପାରୁଛ ବୋଲେ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସଙ୍ଗେ ଯିଏ ବି ହଉ ଟିକେ ସେୟାର କରିଦେବ ମୋର୍ ଭିଡ଼ିଓଟା। ଲିଙ୍କ୍ ତ ଅଛି, ଆଉ ମୁଇଁ ଡେସ୍କ୍ରିପସନ୍ରେ ବି ମାନେ ଲିଙ୍କ୍ଟା ଦେଇ ଦେଇଥିବି, ତ ଟିକେ ସେୟାର କରିଦେବ। ଆଉ ଚଲ ଯାଉଁ ଏଖେନ୍ ପାର୍କ ଯିମା ସିଧା। ତ ଏଇଟା ତାଲା ଦେଇ ସାରିଲି, ଆଉ ଏମାନେ ସବୁ ବାହାରି ଯାଇଥିଲେ ନ। ଦିଦି ଘରକେ କହିଲୁ କି ଚଲ ତୁମେ ଆଗାଡ଼େ ଚାଲ, ଆମେ ଯାଉଛୁଁ କହିଲୁ। ଆଉ ଏଇଟା ଦିଦି ଆଉ ଆଗାଡ଼େ ଆଗାଡ଼େ ଗଲେ, ତ ଏଇଟା ଡାଇରେକ୍ଟ ପହଞ୍ଚି ଗଲୁ।
ଗ୍ରାମୀଣ ଇଲାକା ଯେ ନଦୀ ହେଲା ଦିଶତେ ଆଉ ଉଦ୍ୟାନ ହେ ଆମର ଗାଁ କେ ନଦୀ ଭଲ୍ ନି ନା, ପାଣି ଟିକେ ରହିକି ଦେଖା ହୋଇଯା। କେମିତି ପେଲା କି ସୁ ଖୁତ ଖୁତ କି।
ତ ଇଟା ନିନି ପୁରା ମାନେ ପହଞ୍ଚିଲୁ କି ଗାଡ଼ି ନୁ ଉତରିକିନା ସେ କେନ୍ କେନ୍ଦି ପଲେଇ ଗଲାନ, ଆମକେ ଦିଶୁ ବି ନି ଥିଲା। ତ ଦିଦି କହିଲେ କି ଚାଲ୍ ଚାଲ୍ ଯାଉଁ, କେନ୍ କେନ୍ଦି ପଲାଲାନ ଦେଖ କହିଲି। ତ ଝାନେ ଆଉ ବି ଛୁଆ ଖେଲିକି ଆସିଲେନ, ବଟ୍ ଆମେ ଡେରି କରିଦେଲୁ, ଯେନ୍ଟା କି ସମସ୍ତଙ୍କର ଯିବା ଟାଇମ୍, ପାର୍କ ବନ୍ଦ ହେବା ଟାଇମ୍ନେ ଆମେ ମାନେ ଏଣ୍ଟ୍ରି କଲୁ। ବଟ୍ କିଛି ନି ଆଉ ହେନ୍ତା କାଁଜେ କି ଏଠାନେ ଲାଇଟ୍ର ସୁବିଧା ନାଇନ। ସେ ପଞ୍ଚାୟତ ଆଡ଼ୁ ନି ମିଲିଥିସି କେଁ ଏଥର ପଞ୍ଚାୟତ ଆଡ଼ୁ ଯେନ୍ ମାନେ ଗାଁ ଗାଁକେ ଯେନେ ପଞ୍ଚାୟତ ଅଛି କହିଲେ ଗା, ତା ତରଫନୁ ସବୁ ପ୍ରାୟ ଗାଁ ମାନକେ ଗୋଟେ ଗୋଟେ ପାର୍କ ଦେଇଛେ। ତ ସେଠାନେ ଆଉ ସମସ୍ତେ ଲୋକମାନେ ଯେତେବେଲେ ପଲଉଥିଲେ, ଆମେ ଏଇଟା ଢୁକିକିନା ଆସିଛୁଁ। ତ ଏଇଟା ଦେଖ କେତେ ସ୍ପିଡ଼ରେ ମାନେ ସେ ଦୁଲୁଛେ ଯେ। ହେନ୍ତା ବଡ଼୍ ପାର୍କ ନୁହେଁ, ଛୋଟିଆ ପାର୍କଟେ, ଛୁଆମାନଙ୍କର ଖେଲବାର୍ ଲାଗି ଗୁଟା ଦି ଅଛି କହ ତ ଏଇଟା। ତ ଏଇଟା ଆସ ଝୁଲମା କହିଲା, ଆମ ଦୁଇ ଜଣକେ ଡାକଲା, ବଟ୍ ମୋର୍ ଏନ୍ତା ଟିକେ ମୋର୍ ମୁଡ଼ଟା ବୁଲାଲା ଲେଖେ ଲାଗ୍ସି। ତ ଦିଦି ଗଲା, ଏଇଟା ତାର୍ ସଙ୍ଗେ ଟିକେ ଜଏନ୍ କରିଛେ। ଏଇଟା ଡର୍ ଲାଗୁଥିସି ନା ଛୁଆମାନଙ୍କର ଦୁଲି ନେ କେନେ ପଡ଼ି ପୁଡ଼ା ହେଲେ ବଲି। ତ ସେଟା ସେ ଯେନ୍ କାଣା କହେସନ୍, ସ୍ଲାଇଡ଼ର୍ କି କାଣା ଯେ ମୁଇଁ ଜାନିନି ଏଇଟା କାଣା କହେସନ୍ ତାର୍ ନାଁଟା ଯେ, କିଏ ଜାନିଛ ବୋଲେ କମେଣ୍ଟରେ ବତାବ। ତ ଏଇଠାନେ ଦିଦି କହିଲେ କି ଚଲ୍, ତୋର୍ ମୋର୍ ୱେଟ୍ ତୋର୍ ସେମ୍ ଅଛେ, ବାଲାନ୍ସ ହେଇଯିବା, ଆଉ ଚଲ୍ ଟିକେ ଏଇଟା କର୍ମା, ଭଲ୍ ଲାଗ୍ସି। ମୁଇଁ ସ୍କୁଲରେ ଥିଲି ବି ହେଲେ ବି ମାନେ ଏଇଟା ଟିକେ ଖେଲୁଥିଲି ଛୁଆମାନଙ୍କର ସାଙ୍ଗେ, ଭଲ୍ ଲାଗ୍ସି ଏଇଟା ଉପର ତଲ୍ ଉପର ତଲ୍ ହଉଥିଲେ। ତ ଏଇଟା ଆମେ ବି ଗଲୁ, ଦିଦି ଆଉ ଟିକେ ଖେଲନୁ। ଏଇଟା ନନୀ ଏକଲା ହେଇଯାଉଥିଲା, ତ ବାଟକୁ ଏଇଟା ଡାକଲା, ଆଉ ବାପା ଆସ ତମେ ମୋର୍ ସାଙ୍ଗେ ଖେଲବ କହେଲା। ତ ତାକେ ବି ଏଇଟା ଟିକେ କରିଦଉଛନ୍। ଆଇ ଲୋକ ବସବ ବୋଲେ କାଣା କି ତାକେ ଖାଲି ଝୁଲଉଥିବ, ଭଲ୍ ନି ଲାଗେ। ତ ଦିଦି ଆଉ ବସଲୁ ଯେ ଭଲ୍ ଲାଗଲା। ତ ଚଲ ଆଉ କାଣା, ଭିଡ଼ିଓ କେ ଲାଷ୍ଟ ତକ୍ ଦେଖ। ଏନ୍ତା ଟିକେ ଅଛେ, ବେଶୀ ବଡ଼ ପାର୍କ ନୁହେଁ। ଆଉ ଟିକେ ଏନେ ଫୁଲ୍ ଗଛ ଗୁଚା ଯୋଗେଇଥିଲେ ଟିକେ ଆଉ ଟିକେ ଭଲ୍ ଲାଗିଥିତା। ଆଉ ସେ ଯେନ୍ ଘାସ ନି ଜଗାସନ୍ ତଲେ, ବଟ୍ ନି ଗଭର୍ଣ୍ଣମେଣ୍ଟ ତରଫନୁ ଯେନ୍ଟା ଦେଇଛେ ଗା ଟିକେ ଅଛି କରିକିନା। ଆଉ ଏଇଟା ଡାଙ୍ଗଡ଼ା ସୋ କରୁଛେ ଏଠାନେ ଦେଖ। ତାଙ୍କର ସେନେ ବହୁତଟେ ପାର୍କ ଅଛି ଘର ପାଖେ ପାଖେ, ତ ସବୁବେଲେ ଖେଲି ଯାଉଛେ, ଏକଲା ବି ପଲାସି। ତ ଏଠାନେ ଟିକେ ଖୁବ୍ ଦୂର ହେଇଯାଉଛେ ନା, ତ ତାକେ କେତେ ଦିନେ ଘାଏ ଆନବ, ସବୁଦିନ ବି ତ ନି ଆନି ହୁଏ। ବାପାର କେଦିନ ସୁବିଧା ହେଲେ ବାପା ସଙ୍ଗେ ଖାଲି ଆଏସି ଆଉ ଘଡ଼ି ଖେଲି ଖୁଲା କିନା ଯିସି କହ ତ। ତ ଆଜ୍ ଆମେ ସମସ୍ତେ ଥିଲୁ, ତ ସମସ୍ତଙ୍କର ସଙ୍ଗେ ଏଇଟା ଆଇସଛେ।
ଗୋଟେ ବଡ଼ା, ଗୋଟେ ଛୋଟ।
ଦେଖ କା ବାଲା, ମୁଁ ଚକୋଲେଟ୍ ବାଲା ନି ଖା।
ଇଲା ଚକୋଲେଟ୍ है, ଇଲା ଭନିଲା है।
ଖା ଇଧର, ଆଉ ଗୋଟେ ଖାବି କି?
ଗୋ ଆଉ ନି।
ସେ ବଡ଼ଲା ଫେର ସେ ହେତିର୍ ଲାଗି ଓ।
ସେଥିରେ ଚକୋଲେଟ୍ ବାଲା ହେଲା ଆର ନି।
ତ ବାପା ଏଇଟା ପଲେଇ ଆସିଥିଲେ, ଆଉ ଏତେ ଗରମ ଲାଗୁଥିଲା, ତ ଟିକେ ଆଇସ୍କ୍ରିମ୍ ହେଲେ ନେଇଦେସି କହିଲେ। ଏଇଟା ସମସ୍ତଙ୍କ ଲାଗି ଆଇସ୍କ୍ରିମ୍ ନେଇକିନା ଆଇଥିଲେ। ବଟ୍ ମୋତେ ଟିକେ ଚକୋ ବାଲା ଆଇସ୍କ୍ରିମ୍, ପୁରା ସେ ଡାର୍କ କଫି ବାଲା ଟିକେ ଭଲ୍ ନି ଲାଗେ, ଡାର୍କ ଚକୋଲେଟ୍। ତ ହେଇଟା କହୁଥିଲି କି ନି ମୋତେ ଭେନିଲା ବାଲା ଦିଅ କହିଲି ଏଇଟା। ଆଉ ପୁରା ଗରମ ଗରମ ଥି ବୁଲୁଥିବା, ସେଥି ଆଇସ୍କ୍ରିମ୍ ଟିକେ କି ମାନେ କେନ୍ସି ବି କୋଲ୍ଡ ଡ୍ରିଙ୍କସ୍ ୟା ଫିର୍ ଜୁସ୍ ଟିକେ ହେଇଗଲେ ଗୋଟେ ଅଲଗା ମଜା ଆସିଯିସି ଗା, ଗରମ ଗରମ ଥି ଥଣ୍ଡା ଥଣ୍ଡା। ତ ଏତ୍କିଟେ ଭିଡ଼ିଓଟା ରଖୁଛେଁ, ଆଉ ଭଲ୍ ଲାଗଲେ ଲାଇକ୍ ଗୋଟେ ଗୋଟେ କରୁଥିବ, ନୂଆ ଚଲେ ସବସ୍କ୍ରାଇବ୍ କରିବ। Thank you video ଦେଖବାର୍ ଲାଗି।